ଯୋଡ଼ାରେ ତୁଳସୀ ପୂଜନ ଦିବସ ପାଳନ। ଯୋଡ଼ା ଖଣି ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ଯୋଡ଼ା ଶାଖା ପକ୍ଷରୁ ତୁଳସୀ ପୂଜନ ଦିବସ ପାଳନ କରାଯାଉଛି। ଡିସେମ୍ବର ମାସ 25 ତାରିଖକୁ ତୁଳସୀ ପୂଜନ ଦିବସ ଭାବେ ପାଳନ କରି ନିଜ ସଂସ୍କୃତିକୁ ପୁନରୁଦ୍ଧାର କରିବାକୁ ସନ୍ଥ ଶ୍ରୀ ଆଶାରାମ ବାପୁଜୀଙ୍କ ପ୍ରେରଣାରେ 2014 ମସିହାରୁ ଏହା ପାଳନ କରାଯାଉଛି। ଏହି ଉପଲକ୍ଷେ ଯୋଡ଼ାଖଣି ଅଞ୍ଚଳରେ ଥିବା ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷକ ତଥା ଅଭିଭାବକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ସମିତି ପକ୍ଷରୁ ଏହି ପ୍ରୟାସ କରାଯାଉଥିବା ସମିତି ସଭାପତି ପ୍ରକାଶ ମହାପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।